ଆରମ୍ଭ ହୋଇଛି କାଳୀପୂଜା। କାଳୀପୂଜାକୁ ଯାଜପୁର ଗଣପର୍ବ ଭାବେ ମାନ୍ୟତା ମିଳିଛି। ଏଥିପାଇଁ ଯାଜପୁର ସହର ବେଶ୍ ଉତ୍ସବ ମୁଖର ହୋଇଉଠିଛି। ସବୁଠି ସୁଉଚ୍ଚ ତୋରଣ ଏବଂ ସୁନ୍ଦର ଆଲୋକମାଳାରେ ଝଲସି ଉଠୁଛି ପୁରା ସହର। ଗତକାଲି ବିଳମ୍ବିତ ରାତିରେ ମାଙ୍କ ପୂଜା ଆରମ୍ଭ ହୋଇଛି। ନିଶାର୍ଦ୍ଧରେ ଏହି ପୂଜା ଆରମ୍ଭ ହୋଇ ଚଣ୍ଡୀପାଠ ଓ ସହସ୍ର ନାମଯଜ୍ଞ ଚାଲିଛି। ଯାଜପୁରରେ କେବଳ 42ଟି ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଲାଗି ରହିବ ଗହଳି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଆୟୋଜକମାନଙ୍କ ମଧ୍ୟରେ ବିଶେଷ ପ୍ରସ୍ତୁତି କରାଯାଇଛି।
ଯାଜପୁର ଏକ କାଳୀ ପୂଜାର ବିଶେଷତ୍ୱ ରହିଛି ଏବଂ ଏଠି ମୁଖ୍ୟ ପୀଠ ଗୁଡ଼ିକରେ ବାମାଚାର ନୀତିରେ ପୂଜା କରାଯାଏ। ଦୁଇଟା ଆଚାର ରହିଛି, ଦକ୍ଷିଣାଚାର, ବାମାଚାର। ତେଣୁ ବାମାଚାର ମତରେ ପୂଜା କରାଯାଏ। ଆପଣ ଦେଖୁଥିବେ ମୂର୍ତ୍ତି କି ମାଙ୍କର ଯୋଉ ପାଦ ରହିଛି, ଶିବ ରୂପକ ଶବ ଉପରେ ଯୋଉ ପାଦ ପକେଇଛନ୍ତି, ତାହା ବାମ ଗୋଡ଼ ପଡ଼ିଛି। ତେଣୁ ବାମାଚାର ନୀତିରେ ପୂଜା କରାଯାଏ ଏବଂ ଏଇ ଯୋଉ ମନ୍ତ୍ରରେ ପୂଜିତ ହୁଅନ୍ତି ମା, ସେ ତନ୍ତ୍ରଯୁକ୍ତ ମନ୍ତ୍ର। ତନ୍ତ୍ର ଏଭଳି ଏକ ଜିନିଷ ଯାହାକି ଭକ୍ତମାନଙ୍କୁ ଆଶୁ ଲାଭ ବା ଆଶୁ ଫଳପ୍ରଦ କରିବାର ଏକ ଉପାୟ। ତେଣୁ କାଳୀ ପୂଜାକୁ ଏଠାରେ ବହୁତ ବିଶେଷତ୍ୱ ଦିଆଯାଏ ଏବଂ ତାକୁ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। 1953 ମସିହାରେ ଉକ୍ତ ପୀଠଟି ଆରମ୍ଭ ହୋଇଥିଲା, ଯାହାକି ଆଜିକି 72 ବର୍ଷ ଯାଇ 73 ବର୍ଷରେ ପଦାର୍ପଣ କରିବ। ଏବଂ ଏଠି ଚାରୋଟି ପୂଜା କରାଯାଏ, ଚାରି ପ୍ରହର ପୂଜା କରାଯାଏ। ବର୍ତ୍ତମାନ ଦ୍ୱିତୀୟ ପ୍ରହର ପୂଜା ଚାଲିଛି। ଏହାପରେ ତୃତୀୟ, ତାପରେ ଚତୁର୍ଥରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଦିନ ରାତ୍ର 10ଟା 10 ପରେ କଳସ ଯାତ୍ରା କରାଯାଇ 10ଟା 50 ଭିତରେ ଘଟ ନିମଜ୍ଜନ କରାଗଲା ଏବଂ ତାପରେ ପୂଜାର ଆୟୋଜନ ହେଇକି ପୂଜାର କାର୍ଯ୍ୟ ଏବଂ ଚଣ୍ଡୀପାଠ, ଜପ, ସହସ୍ରନାମ ପୂଜା।
ମା ତ 8 ଦିନ ରହିକି 9 ଦିନ ଭସାଣି ହେବେ। ଆଉ ଏଥର ପୂଜା ମହଲ ନିଶ୍ଚିତ ଭଲ ଅଛି। ମାଆଙ୍କୁ ଏତିକି ପ୍ରାର୍ଥନା କରିବି ଯେ ପାଗ ନିଶ୍ଚିତ ଭଲ ରହିବ। ତାପରେ ନିଶ୍ଚିତ ଆମର ଯେଉଁ କାଲି କଳସ ବୁଡ଼ା କାର୍ଯ୍ୟକ୍ରମ ହେଲା, ପ୍ରଶାସନ ବି ଆସିକି ବହୁତ ତତ୍ପର ଅବସ୍ଥାରେ ଅଛନ୍ତି। ସବୁ ଛକରେ ବି କ୍ୟାମେରା ଲାଗିଛି। ଆଉ କେମିତି ଯେଉଁ ଦୂରରୁ ଆସିବେ ସବୁ, କେମିତି ମାନେ ଯେଉଁ ଯାତ୍ରୀମାନେ ଭଲରେ ଯିବେ, ଦର୍ଶନ କରିକି ଯିବେ, ସେ ପାଇଁ ପ୍ରଶାସନ ସଜାଗ। କମିଟି ଭାଇମାନେ ଆମେ ସଜାଗ ଅଛୁ। କାଲିଠୁ ତ ପ୍ରଥମ କାଲି ପୂଜା ହେଇଛି ଆମର। ଏଠି 1008 ଆହୁତି ହୁଏ ଆଉ ପୂଜାକୁ ଏଠି ବେଶୀ ଗୁରୁତ୍ୱ ଦିଆଯାଏ। ପ୍ରଥମ କଥା, ଏଠି ଯେ ସର୍ବପ୍ରଥମ ଅନୁଷ୍ଠାନ, ଏଠି ପୂଜାକୁ ଗୁରୁତ୍ୱ ଦିଆଯାଏ। 72 ବର୍ଷରେ ପଦାର୍ପଣ କରିଛି ଆମ ପୂଜା କମିଟି। ଆଉ ଏଥର ନାରାୟଣ ଛକ ପୂଜା କମିଟି 50 ବର୍ଷ, ସେଠି ବି ଭଲ ପୂଜା ହେଉଛି। ତାପରେ ଜନସମାଗମ ସମାଗମ ଭଲ ହବ ନିଶ୍ଚିତ। ପାଗ ଭଲ ରହିଲେ ଆଉ ଟିକେ ଭଲ ଟିକେ ହବ। ବର୍ଷ ନିଶ୍ଚିତ ଭଲ ରହିବ। ପାଗ ଭଲ ରହିଲେ ମାଆଙ୍କ ଆଶୀର୍ବାଦ ନିଶ୍ଚିତ ଭଲ ରହିବ, ସମାଗମ ଭଲ ନିଶ୍ଚିତ ହବ। ସଜାସଜି ତ ଆମର ବଙ୍ଗୀୟ କାରିଗର ଆସିଛନ୍ତି। ସଜାସଜି ଏଥର ରହିଛି। ଆପଣ 2 ଦିନ ମେଲୋଡ଼ି ହବ, 24 ଆଉ 26, ଆଉ ଭସାଣି ଆମର 28 ତାରିଖ ଭସାଣି। ନିଶ୍ଚିତ ଭଲ ହବ ବୋଲି ଆଶା ବିଶ୍ୱାସ ମାଆଙ୍କ ପାଖରେ। କାଲି ଯେଉଁ କାର୍ଯ୍ୟକ୍ରମ ହେଲା, କଳସ ବୁଡ଼ାରେ ବି ସହଯୋଗ କରିଥିଲେ ଯେ ସବୁ କମିଟିରେ ପ୍ରଶାସନ ନିଜ ଦୃଷ୍ଟି ରଖିଛି। କ୍ୟାମେରା ବି ସବୁ ଛକରେ ଛକ ବାଇ ଛକ ଲାଗିଛି। ସବୁ ଦୃଷ୍ଟିରୁ ଯେଉଁ ଚୋରି ଫୋରି ରୋକିବା ପାଇଁ ଆଉ ବାହାର ଯେଉଁ ଆସୁଛନ୍ତି ସେମାନଙ୍କୁ ଦେଖିବା ପାଇଁ, ତାଙ୍କୁ ସବୁ ସୁରକ୍ଷା ରଖିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ।
ଯାଜପୁର ସହରର କେନାଳି ଛକ, ହରପାର୍ବତୀ ଛକ, ବଡ଼ ବଜାର, ଗରିଆପୁର, ନାରାୟଣୀ ଛକ, ହାବେଳି ବଜାର, ଅମ୍ବିକାଇ ମେଡିକାଲ ଛକ ବଡ଼ ଧୁମଧାମରେ ଏହି କାଳୀପୂଜା ପାଳନ ହେଉଛି। ପ୍ରତ୍ୟେକ ପୂଜା ମଣ୍ଡପ ପକ୍ଷରୁ ସୁଦୃଶ୍ୟ ତୋରଣରେ ସଜାଯାଇଛି। ଆଗାମୀ 10 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ସାମିଲ ହେବେ। ଚଳିତ ବର୍ଷ ସହରରେ ଡିଜେ ବାଜିବା ଏବଂ ମଦ କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି।
ଇଏ ଗୋଟେ ପୂଜା କମିଟି। ୟା ଦେହରେ ଆମର ବହୁତ କର୍ମକର୍ତ୍ତା ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ସାଜସଜ୍ଜା କି ଭସାଣି କି ଠାକୁରଙ୍କ କଥା ସବୁ ବିଭିନ୍ନ। କିନ୍ତୁ ମୁଁ ଠାକୁରଙ୍କ କଥା ହିଁ ବୁଝେ। ଏଠାରୁ ଯୋଉ ଏଇ ପୂଜା ଆରମ୍ଭ ହେଇଛି, ଆମେ ଆଶା କରୁଛୁ ଯେ ବହୁତ ଲୋକ, ବହୁତ ଜନସାଧାରଣ ସମସ୍ତେ ଆସି ଏ ପୂଜା ଉତ୍ସବରେ ଯୋଗ ଦେବା ପାଇଁ ଆମେ ଆଶା କରୁଛୁ। ଆମେ ସେଥିପାଇଁ ସାଜସଜ୍ଜା, ମେଲୋଡ଼ି କାର୍ଯ୍ୟକ୍ରମ କି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା କିଛି ଅଛି, ତାର ଆୟୋଜନ ବି କରିଛୁ। ତା ଡେଟ୍ ଅନୁସାରେ ସେ ହବ। ଏଇ ହେଉଛି। ଆମେ ବହୁତ ଉତ୍ସାହିତ ଅଛନ୍ତି ଆମର ସଦସ୍ୟ ବୃନ୍ଦ। ଏଠି ତ ବ୍ୟବସାୟୀ ମାନେ ଗାଁ ଏଠି ବି ଅଛି, ଗାଁରେ ଅଛନ୍ତି ସଦସ୍ୟ ଏବଂ ବ୍ୟବସାୟୀ ମାନେ ଅଛନ୍ତି। ସେମାନେ ସମସ୍ତେ ଉତ୍ସାହିତ ଏ ପୂଜାକୁ କେମିତି ଭଲରେ ପାଳନ କରିବା ପାଇଁ ସମସ୍ତେ ବିଶ୍ୱାସ ରହିଛି। ଯାହା ବି ହେଲେ ବି ଭଲ ହବ ବୋଲି ଆମେ ଆଶା କରୁଛୁ।
ଆମେ ଏବେ ତ ଆସି ପହଞ୍ଚିଲୁ। ଦିଟା ମଣ୍ଡପ ବୁଲିଛୁ, ଆଉ ବୁଲିବୁ ଏବେ, ଆଉ ବୁଲିବା ଆରମ୍ଭ ହବ। ଆଉ ତାପରେ ଅଛୁ, ରାତି ପର୍ଯ୍ୟନ୍ତ ଅଛୁ। ସାଜସଜା ତ ବହୁତ ଭଲ ହେଇଛି ଆଉ ଲାଇଟ୍ ଫାଇଟ୍ ବଢିଆ ଲାଗିଛି। ଆଉ ଅଛୁ, ଦୋଳି ଫୋଳି ଖେଳିକି ଖାଇ ପିଇକି ଯିବୁ ଆଉ ରାତିରେ ବୁଲିକି। ଆଉ ଏଇଟା ବଡ ବୁଲିଛୁ, ଦେଖୁଛୁ ଆଉ ବୁଲିବୁ ଏବେ। ଆଉ ଆସିଲୁ ଏବେ ଆମେ। ଆଉ ଭଲ ହେଇଛି, ଲାଇଟ୍ ବି ବଢିଆ, ବହୁତ ବଢିଆ ଲାଗିଛି। ଆଉ ଆମେ ତ ପ୍ରତିବର୍ଷ ଆସୁ ଆଉ ବୁଲିକି ଯାଉ ଆଉ।
ସନ୍ଧ୍ୟା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସହରକୁ ଭାରୀ ଯାନ ଏବଂ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।